ଗୋଟେ ସୁନ୍ଦର ସ୍କ୍ରିପ୍ଟ ମଧ୍ୟ ଅଛି। ଧୀରେ ନ ମାରିଦେବି କହୁନି। ଏରୋପ୍ଲେନଟା ଉଡ଼େଇ ନେଇ ପଳେଇବା।
ଏଇଟାକୁ।
ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ଟେନସନରେ ରହିବି ଆଉ ମାନେ କେବେ ତ ଏ ଜିନିଷ ହେଇଥାନ୍ତା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେ ନାହିଁ। ଆଉ ତ ଆଜି ହେଉଛି ସଂକ୍ରାନ୍ତି ଆଉ ମୁଁ ଅଲରେଡ଼ି ଉଠିଗଲିଣି, ମାନେ 9:30 ବେଳକୁ, କାରଣ ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖି ସାରିବେଣି। ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚୋରକୁ ଦେଖନ୍ତୁ, ସୋନୁ। ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥିବାରୁ ଆପଣମାନଙ୍କ ପାଇଁ ଆମ ପାଖରେ, ଆମେ ସବୁବେଳେ ଆପଣମାନଙ୍କ ପାଖରେ ଚିର ଋଣୀ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଟିକେ କହି ରଖେ କି ଯେ ଆଜି ଯେହେତୁ ସଂକ୍ରାନ୍ତି, ଆଜି ପାଗଟା କେମିତିଆ କୋହଲା କରିଛି ଆପଣମାନେ ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ପାଗ ଦେଇଛି, ମାନେ ପୁରା ଟେନସନ୍ ପାଗଟା ଦେଇଛି। ଏଇ ପାଗରେ ଆପଣ ପୁରୀ ଫୁରୀ ବୁଲିବାକୁ ଯାଇପାରିବେ ଆରାମସେ, ଯଦି ଆପଣ ଫ୍ରି ଅଛନ୍ତି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଟିକେ ଆମ କୁକୁରମାନଙ୍କ ସହିତ ଖେଳିବି ଆଉ ଘରେ ପୁଣି ସଂକ୍ରାନ୍ତି ପୂଜା ହେଉଛି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଆଉ ଆମ ରିଉ ବେବି ତ ସେପଟେ ଅଛି। ସେ ତ ସକାଳୁ ପୁରା ଘଷା ଘଷିକି, ଭିଡ଼ିଓ କଲ୍ କରିଥିଲି, ଘଷା ଘଷିକି ପୁରା ରେଡ଼ି ହେଇଗଲାଣି। ସିଏ କାଲି ତ କ'ଣ କାନ୍ଦୁଥିଲା। ଆଉ ତାର ଭ୍ୟାକ୍ସିନ୍ ଡେଟ୍ ବି ଅଛି, ଆପଣମାନେ ସେଇଟା ବି ମଧ୍ୟ ଦେଖିବେ। ଚାଲନ୍ତୁ ଯିବା। ଆରେ ଭାଇ, ଆଜି କି ପାଗ! ଓହ, ବ୍ୟୁଟିଫୁଲ୍ ପାଗ। ଆଶା କରୁଛି ଆପଣମାନେ ଆଜି ଏଇଭଳି ପାଗରେ ନିଶ୍ଚିନ୍ତ ଟିକେ ଏନ୍ଜୟ କରିବେ। ପାଗଟା ବଢ଼ିଆ ଦେଇଛି, ମାନେ ବହୁତ ଦିନ ବର୍ଷା ପକେଇ ନଥିଲା ନା, ଆଜି 100% ବର୍ଷା ହେବ। ଆଉ ଆମ୍ବ ବଉଳ ତ ଦେଖିପାରୁଥିବେ, ଗଛ ପୁରା ଫୁଲ୍ ଖଚା ଖଚ। ନା ସଂକ୍ରାନ୍ତିଟା ଜମା ସେମିତି ହବନା। ଭଲ ଅଛୁ ତ? ବାହାରେ ପାଗ ଦେଖିଲୁ ନା ନାଇଁ? ପୁରା ବ୍ୟୁଟିଫୁଲ୍ ପାଗ।
ବୁଲିବା ପାଇଁ ବଢ଼ିଆ ପାଗ।
ଯିବା କୁଆଡ଼େ ନା? ଭାରି ଖୁସି ହେଇଯାଉଛ ଯିବା କଥା କହିଲା। ମାଟିଆ କ'ଣ ଖାଉଛୁ ଦେଖିଆ। ପାଟିଆ ଆଁ କଲୁ। ଆଣ୍ଟି ନା କ'ଣ ହେଇଛି? ହଁ, ଆଇଲେ ଆଇଲେ ଆଇଲେ, ସବୁ ଆଇଲେ, ସବୁ ଆଇଲେ, ସବୁ ଆଇଲେ। ଏ ହେଲି, ଭଲ ଅଛୁ? ଆସ ଆସ ଆସ।
ଟାଇମ୍ ହେଲାଣି ସେଇ କେତେ, 9ଟା ପାଖାପାଖି। ମୁଁ ଆଉ ଗାଧୋଇ ପାଧୋଇ ସାରିଲିଣି। ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, କାରଣ ବାବୁ ରାତି ସାରା ତ ଶୋଇଲାନି। ଏମିତି ବି ମାନେ ରାତି 4-5 ତ ପୁରା ତାକୁ ମାନେ ଖାଇବା ପାଇଁ ଦେବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଶୋଇପାରେନି। ତ ହେଲେ ବି ନିଦ ଆଜି ଭାଙ୍ଗିଗଲା ସେଇ 9ଟା ପାଖାପାଖି, କାରଣ ତାକୁ ଟିକେ ଆଜି ଗାଧେଇ ଦେବାର ଥିଲା। ତା ପେଟଟା ସବୁବେଳେ ଗରମ ବି ହେଇଯାଉଛି ନା, ଗରମ ଦିନ ଆସିଯାଇଛି ବୋଲି। ଆଉ ସେଥିପାଇଁ ଟିକେ ଖାଇବାର ଏ ଯେଉଁ ଗାଧେଇ ଦେବାର ଥିଲା, ସେଥିପାଇଁ ଗାଧେଇ ଆଉ ଟିକେ ପରେ ଗାଧେଇ ଦେବା ତାକୁ। ସେ ଶୋଇଛି, ମାନେ ସକାଳୁ ଉଠିକି ଖାଇ ପିଇକି ଖେଳି ସାରିକି ପୁଣି ଆଉଥରେ ଶୋଇଛି। ତ ଉଠିଲେ ଆମେ ଟିକେ ତାକୁ ଗାଧେଇ ଦେବା। ଆଉ କାଲି ଭିଡ଼ିଓ ଆସିପାରିନଥିଲା, କାରଣ ଟିକେ ମୁଡ଼୍ ବି ଠିକ୍ ନଥିଲା ମୋର ବି, ଆଉ ତାଙ୍କର ବି ମୁଡ଼୍ ଠିକ୍ ନଥିଲା। କାରଣ ଜାଣିଥିବେ ତ, ନ୍ୟୁ ମମ୍ ନ୍ୟୁ ଡାଡ଼୍ ହେଲେ ତ ସବୁ ମାନେ ସବୁ ମାଇଣ୍ଡ ସବୁ ଟିକେ ଅଲଗା ଅଲଗା ଥାଏ, ସେଥିପାଇଁ। ଆଉ ସିଏ ଯେହେତୁ ଟିକେ ଟେନସନ୍ରେ ବି ଥିଲୁ, ସେଥିପାଇଁ ବ୍ଲଗ୍ ଆସିପାରିଲାନି। ଆଉ ବହୁତ ଲୋକ ବହୁତ କଥା କହୁଛନ୍ତି, ସବୁକୁ ସାମ୍ନା କଲାବେଳକୁ ଟିକେ ଟାଇମ୍ ଲାଗୁଛି ଆମମାନଙ୍କୁ, କାରଣ ଆମେ ଯେହେତୁ ଏବେ ନ୍ୟୁ ମମ୍ ନ୍ୟୁ ଡାଡ଼୍ ହେଇଛୁ, ସବୁ କିଛି ମାନେ ଇଏ କରିବାଟା ବହୁତ ଟାଇମ୍ ଲାଗିବ ଆମକୁ। ମାନେ ଏବେର ଟାଇମ୍ ଆମେ ବୁଲାବୁଲି ମସ୍ତି ଫସ୍ତି କରିବାର ଟାଇମ୍ ଥିଲା, ବଟ୍ ଆମେ ଏଇ ଟାଇମ୍ରେ ମମ୍ ଡାଡ଼୍ ହେଇଯାଇଛୁ। ଆଉ ସେଥିପାଇଁ ବି ଆମର ରେସ୍ପନ୍ସିବିଲିଟିଟା ଟିକେ ଅଧିକ ହେଇଯାଇଛି। ତ ଏଇ ଟାଇମ୍ରେ ମାନେ ଯାହା ବି ମାନେ ଗୋଟେ ଚାହିଁବୁ ବୁଲିବା ପାଇଁ, କୁଆଡ଼େ ଯିବା ପାଇଁ, କିଛି ହେଇପାରିବନି, କାରଣ ଯେହେତୁ ଗୋଟେ ମାନେ ଆଉ ଗୋଟେ କୁନି ମେମ୍ବର ଆମ ସହିତ ଆଡ଼୍ ହେଇଯାଇଛି, ତା ବି କେୟାର ନେବା ପାଇଁ ପଡ଼ିବ। ତ ବହୁତ କିଛି ଜିନିଷ ଆମେ ମିସ୍ ବି କରୁଛୁ, ମୁଁ ବି କରୁଛି, ସିଏ ବି କରୁଛନ୍ତି ମିସ୍। ଦେନ୍ ଆଉ ମାନେ ଏଇ ଟାଇମ୍ରେ ବି ମାନେ ଦେହ ଖରାପ, ଆଉ ମୋତେ ସି ସେକ୍ସନ୍ ହେଇଛି, ଆପଣମାନେ ଜାଣିଛନ୍ତି। ତ ସି ସେକ୍ସନ୍ଟା ଏତେ ଜଲ୍ଦି ରିକଭରି ବି ହେଇନଥାଏ। ତ ଏଇ ଟାଇମ୍ରେ ବି ଲୋକଙ୍କ କଥା ଶୁଣିବାଟା ଗୋଟେ ମାନେ ଗୋଟେ ହେଇଯାଇଛି। ଏଇ ଟାଇମ୍ଟାରେ ସେମାନଙ୍କ କଥା ଶୁଣିକି ବି ଆମେ ଚୁପ୍ ରହୁଛୁ। ହେଲେ ବି କ'ଣ କରିବା, ପରିସ୍ଥିତି ସେମିତି ବାଧ୍ୟ କରୁଛି, ସେମିତି ଲୋକଙ୍କ କଥା ଶୁଣିକି ବି ଚୁପ୍ ରହୁଛୁ ସେଥିପାଇଁ।
କଷ୍ଟ ହେଉଛି, କେମିତି ଲୋକ ବୁଝିପାରନ୍ତିନି ଯେ ଗୋଟେ ମମ୍ ମା ହେବାଟା କେତେ କଷ୍ଟ। ଲୋକମାନଙ୍କର ମାନେ ସେଇଟା ମାଇଣ୍ଡରେ ନଥାଏ, କାରଣ ସେମାନେ ଆମ ଯେଉଁ ଆମ ସହିତ ଯେଉଁଟା ହେଉଛି, ସେଇଟା ବହୁତ ହିଁ ଖରାପ ହେଉଛି। ବହୁତ ଲୋକ ବହୁତ କଥା କହୁଛନ୍ତି। ମାନେ ଏଇଟା ଠିକ୍ ହେବା ପାଇଁ କିଛି ଦିନ ଲାଗିବ, କିନ୍ତୁ ଚାଲୁ, ଯେତେ ଦିନ ଲାଗିବ, କିନ୍ତୁ ଆମେ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବୁ। ଆଉ ମୋର ବି ଏତେ ମାନେ ଏଜ୍ ହେଇନି କି ଏତିକି ସବୁ ମାନେ ମୁଣ୍ଡରେ ଟେନସନ୍ ନେବି ଆଉ ଏତେ ଟେନସନ୍ରେ ମୁଁ ରହିବି, କାରଣ ମୁଁ ଅଳ୍ପ ଏଜ୍ରୁ ମମ୍ ହେଇଯାଇଛି। ଆଉ ସେଥିପାଇଁ ଆଉ ସି ସେକ୍ସନ୍ଟା ଏତେ ସହଜ ନୁହେଁ, ସମସ୍ତଙ୍କର ପ୍ରୋବ୍ଲେମ୍ ବାହାରେ, ସେଇଟା ସେମାନେ କେହି ବୁଝିପାରିବେନି ହଠାତ୍। ଆଉ ଏଇ ଟାଇମ୍ରେ ମୁଣ୍ଡରେ କେତେ ଟେନସନ୍ ଥାଏ, ସେଇ ଟେନସନ୍ ଟାଇମ୍ରେ ବି ଲୋକ ଆହୁରି ଟେନସନ୍ ଦେଇଦେଲେ ମାନେ କେତେ କଷ୍ଟ ଲାଗେ, ଆପଣମାନେ ତ ଜାଣି, ଯେଉଁମାନେ ମା ହେଇନଥିବେ ସାୟଦ ଜାଣିନଥିବେ, ଆଉ ଯେଉଁମାନେ ଆଗକୁ ଯେଉଁମାନେ କହୁଛନ୍ତି ସାୟଦ ମା ସେମାନେ କେବେ ହେଇପାରିବେନି, ମୁଁ ଯାହା ଅନୁମାନ କରୁଛି। ଆଉ ଚାଲନ୍ତୁ ତ ଦେଖାଉଛି ଆଜି ରିଉ ବେବି କ'ଣ କରୁଛି, କେମିତି ଗାଧଉଛି କ'ଣ। ଆଉ ଆମର ଡେଲି ରୁଟିନ୍ ଷ୍ଟାର୍ଟ କରୁଛୁ, କ'ଣ କେମିତି କରୁଛୁ। ବହୁତ ଗପି ଦେଲି ତ, ଯେଉଁମାନେ ଦେହକୁ ନେବା ଲୋକ ଦେହକୁ ନେବେ, ଆଉ ଯେଉଁମାନେ ଦେହକୁ ନେବା କଥା ନୁହଁ ଦେହକୁ ନେବେନି। ଆଉ ଚାଲନ୍ତୁ ଯିବା ଘରକୁ, ଆଉ କ'ଣ କେମିତି କରୁଛୁ ଆପଣଙ୍କ ସହିତ ସେୟାର କରୁଛି। ପୁଟୁଲ ସହିତ ଏଇଠି ବସିଛୁ, ଆଉ ସିଏ ବି ଗାଧେଇ ଗୁଧା ସାରିଛି। ଆଉ ଏଇଟା ଏଇଗୁଡ଼ା କିଏ ଆଣି ଦେଇଛନ୍ତି?
ଅଜା।
ଅଜା ଆଣି ଦେଇଛନ୍ତି। କାଲି ଅଜା ସହିତ ଯାଇଥିଲୁ କି ଦୋଳ?
ହଁ, ଯାଇଥିଲି।
କିଏ କିଏ କଲୁ ସେଠି ଦୋଳରେ, ମୋତେ ଟିକେ କହିଦେ ତ।
ଖେଲି ସେଇ ଖସରା ଟିକେ।
ବୁଲିକି ଆସିଲୁ?
ହଁ।
ଓହୋ। ଆଉ ଇଏ ହେଉଛି ମୋ ଦିଦିଙ୍କ ଝିଅ, ମାନେ ମୋ ବଡ଼ ବାପା ଝିଅ, ଯିଏ ମଝିଆଟା, ମଝିଆ ଦିଦି, ତାର ସାନ ଝିଅ। ଆଉ ଇଏ ଆମ ଘରେ ସବୁବେଳେ ଆସିବ, ଯେବେ ଆମ ଘରକୁ ଆସିକି ଆମ ଘରେ ହିଁ ରୁହେ। ତ ତୋ କଥା ଟିକେ କହିଦେ ତ। ତା ଭାଷାଟା ବହୁତ ଅଲଗା ହେଲା, ଆପଣମାନଙ୍କୁ ତା ଭାଷାଟା ମୁଁ ଶୁଣଉଛି, ତା ଭାଷାଟା ବହୁତ ଅଲଗା, ଟିକେ କହିଦେ ତ। ଘରକୁ ଯାଇତେ ଇଚ୍ଛା ହେଉଛି? ସେଟା କି କହୁ, ଘରକୁ ଯାଇକି ଇଚ୍ଛା ଏତେ ନାହିଁ ନା କି? କେମିତି କହୁ କହିଦେ ତ।
ଘରକୁ ଯାଇତେ ଇଚ୍ଛା ନାହିଁ।
ନାଇଁ ଏତେ? ଅଜା ସହିତ ତ ରହିବୁ ଆଉ ନା? ତୋର ଅଜା ଫେଭରାଇଟ୍ ନା?
ହଁ।
କେତେ ଫେଭରାଇଟ୍, କେତେ ଭଲ ପାଉ ଅଜାକୁ?
ବେଶୀ।
ବହୁତ ବେଶୀ। ଆଉ ଅଜାକୁ ସେ ବହୁତ ବେଶୀ ଭଲ ପାଏ, ବହୁତ ଫେଭରାଇଟ୍। ଆଉ ଆମ ବୁତୁଟାଟା ନଡ଼ିଆ ଗଛ ଦୁଇଟା ବାହାର କରିଛି ଏପଟେ। ଆଉ ଏଇନା ଖେଳୁଥିଲା, କି ଖେଳୁଥିଲୁ ନିନି?
ରାନ୍ଧି ରାନ୍ଧି।
ରାନ୍ଧି ରାନ୍ଧି ଖେଳୁଥିଲୁ। କେତେ କ୍ଲାସ୍ରେ ପଢ଼ୁଛୁ?
1।
ଆମମାନଙ୍କ ଭିଡ଼ିଓ ଏକା ସହିତ ଆସିପାରୁନି, ମୁଁ ତ ଏପଟେ ଅଛି, ସେ ସେପଟେ ଅଛନ୍ତି। ତ ସେମାନେ ବି ସେପଟେ ସବୁ ଡାଲମା ଗ୍ରୁପ୍ ମିଶିକି ମସ୍ତି କରୁଥିବେ। ମୋତେ ବି ଇଚ୍ଛା ହୁଏ, କିନ୍ତୁ ଯେହେତୁ ମୁଁ ଏପଟେ ରହିଯାଇଛି ଆଉ ଏବେ ବେବି ବି ଅଛି, ଇଚ୍ଛାଟାକୁ ନିଜ ଭିତରେ ମାରିବା ପାଇଁ ପଡ଼ିବ। ଆଉ ଯେବେ ବେବି ବଡ଼ ହେବ ସେତେବେଳେ ଏନ୍ଜୟ, ଯେମିତି ଏନ୍ଜୟ କରିଥିଲୁ ସେମିତି ଏନ୍ଜୟ କରିବୁ। ଏବେ ତ ଆଉ ସେମିତି ଏନ୍ଜୟ କରିପାରିବିନି। ଆଉ ବି ଏଜ୍ ହେଇନି କି ମୁଁ ଏତେ ଷ୍ଟ୍ରେସ୍ ନେବି, ଏତେ ଟେନସନ୍ରେ ରହିବି। ଆଉ ଏବେର ଟାଇମ୍ ଆମର ଥିଲା ମଜାମସ୍ତି, କାରଣ ମୋ ସାଙ୍ଗମାନେ ସବୁ ମ୍ୟାରେଜ୍ କରିନାହାନ୍ତି କେହି ବି, ତ ସମସ୍ତେ ମଜାମସ୍ତି କରୁଛନ୍ତି, ବୁଲାବୁଲି ସମସ୍ତେ କରୁଛନ୍ତି, ସେଇଟା ଦେଖିକି ମନ ଦୁଃଖ ହୁଏ। ଚାଲୁ, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହୁଏ। ଆଉ ସେମିତି କେବେ ନା କେବେ ତ ଏ ଜିନିଷ ହେଇଥାନ୍ତା। ଆଉ ରିଉ ବେବି କ'ଣ କରୁଛି ଚାଲନ୍ତୁ ଦେଖାଉଛି। ଆଉ ମୋ ବୁଟୁଲ, ଏଇଟା ଆମ ବୁଟୁଲଟା। ଆଉ ମୁଁ ବୁଟୁଲକୁ ବହୁତ ଭଲ ପାଏ ନା ବୁଟୁଲ? ମୋ ମାଉସୀକୁ କେତେ ଭଲ ପାଉ?
ବେଶୀ।
ଗୋଟେ ପାଉଡ଼ା ଦେଇଦେଲ। ଚାଲନ୍ତୁ ଯିବା, ଚାଲ ଚାଲନ୍ତୁ ଯିବା ଆମ ଘରକୁ। କହିଦେ ଆସନ୍ତୁ ଯିବା ଆମ ଘରକୁ।
ଆସ ଆମର ଘରକୁ ଯିବା।
ଆମର ଘରକୁ ଯିବା। ତମର ଘରଟା କେଇଠି କହିଦେ ତ?
ଚମ୍ପୁଆ।
ଆମର ଘରଟା ଚମ୍ପୁଆ କହିଦେ। ଏଇଟା ଅନେଇକି କହିଦେ।
ଆମର ଘରଟା ଚମ୍ପୁଆ।
ଚମ୍ପୁଆ। ଚାଲ ଯିବା। ବାପା ଆଜି ଗାଧେଇ ଦଉଛି ରେ। ଗାଧୁ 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 ଗାଧୁ।
କେଲା ବାବା ଛୁଇଁକି ଏମିତି ଗାଧାନ୍ତି।
ପିନ୍ଧିଛି ଏଟା ବଡ଼ ପ୍ୟାଣ୍ଟ ସୁନା ବାପା ପିନ୍ଧିଛି ମୋର। ଏଠି ଶୋଇଛି ଆଜି ଗାଧେଇ ପାଧେଇକି ତେଲ ଫେଲ ଲଗେଇକି। ତା ସୋନାଲି ଆଣ୍ଟି ଦେଇଛି ଏଟା। ସୋନାଲି ଆଣ୍ଟି ନାଇଁ, ସୋନାଲି ପିଉସୀ, ସୋନାଲି ପିଉସୀ ନା ବାପା। ଶୋଇଛି ବାବୁ ଆମ। ଆଉ ଇଏ ଏଠି ବସିଛି, ମାମା ଏଠି ବସିଛି।
ସବୁବେଳେ ଏମିତି ଦେଖିବୁ, ଗୋଟେ ଡ୍ରେସଟା ପିନ୍ଧେ କାଲିଠୁ।
ବଢ଼ିଆ କଥା ତ, ବ୍ୟୁଟିଫୁଲ କଥା। ମ୍ୟାଚିଂ ମ୍ୟାଚିଂ କରିଛ ସାନିଆ ଡ୍ରେସ୍ ଗୁଡ଼ା ତମର।
ମାସି ପୁତ୍ରା ବାପା ଏଠି କଥା ହେଉଛନ୍ତି ଫୋନରେ। ହଁ,
ବଟଲ ଧରିକି ପିଉଛି।
ବଟଲ ଧରିକି ପିଉଛି, ମୁଣ୍ଡରେ ହାତ ଦେଇଛି। ବହୁତ ତାର ଚିନ୍ତା, ବହୁତ ଚିନ୍ତା ନା। ଆଜି ଆମର ଖିଚୁଡ଼ି ହେଇଛି, କାରଣ ହଉଛି ଆଜି ସଂକ୍ରାନ୍ତି। ଆଉ ଆମେ ବସିକି ଏଠି ଖାଉଛନ୍ତି ବୁତୁ ଆଉ ପ୍ରାଚୀ। ଖାଇସାରିଲେ ଆପଣଙ୍କ ସହିତ କ'ଣ କ'ଣ କରୁଛୁ ସେୟାର କରୁଛୁ।
ଦେଖନ୍ତୁ କ'ଣ ହଉଛନ୍ତି ଏ। ଆରେ ବାବା, ଗେଲ, ଅନଲିମିଟେଡ୍ ଗେଲ ହଉଛନ୍ତି। ସତରେ ବିଶ୍ୱାସ କରିବେ ଆପଣମାନେ, ସବୁଠୁ ବିଶ୍ୱସ୍ତ ପ୍ରାଣୀ ଆଙ୍କୁ ବିଶ୍ୱାସ କରିବା ଦରକାର। ମଣିଷ ତ କେବେ ଭୁଲରେ ବିଶ୍ୱାସ କରିବେନି। ନା ମା, ନା, ସେ ନୁହଁ ଆଣ୍ଟି ନା। ପୁଅ, ଆଜି କ'ଣ ଅରୁଆ ଅଣ୍ଡା ଆଉ କ'ଣ ଖାଇ ସକାଳୁ? ଚୁଡ଼ା କଦଳୀ।
କିଏ ତ ଗୋଟେ ଖାଉଛି।
ଆମ ଏରିଆରେ କିଏ ତ ହେଲେ ଗୋଟେ ଚୁଡ଼ା କଦଳୀ ଖାଉଛି।
ଆମ ତଣ୍ଟିରେ ତ ଗଳିବନି ସେଗୁଡ଼ା, ଭାରି କଷ୍ଟରେ ଗଳିବ, ଗଳିଲେ ବି ବାହାରିଯିବ।
ଭଲ, ଏତେ ସଫା କଲେ ପୁଣି ମଳି ହେଇଯାଇଛି।
ତୁ କୁଆଡ଼େ? ତୁ ବି ଆଇଛୁ? ତୁ ବି ଆଇଛୁ? ତୁ ବି ଖେଳିବୁ?
ଯା ଯା, ପଳା ଯା, ତ ପୁଣି ଗେଲ ହବ କହୁଛୁ।
ଖାଲି ମାରିଦବ, ଖାଲି ମାରିଦବ, ଖାଲି ମାରିଦବ। ଶୋ, ଶୋଇପଡ଼, ଶୋଇପଡ଼।
ଏ ପାଗ ପୁରା ବ୍ୟୁଟିଫୁଲ। ଘନଟାରେ ରହ ରହ, ରାମ୍ପୁଡ଼ା। ଆରେ ରାମ୍ପୁଡ଼ୁଛି ମତେ। ହଉ, ଉପରକୁ ଆ, ତୁ ବାଦ କରନା, ଉପରକୁ ଆ। ବିସ୍କୁଟ ଖାଇବ ତମ ଭିତରୁ ମାଟିଆ। ଏ ଚୁଇଁ, ତୁ କୁଆଡ଼େ ଯାଇଥିଲୁ? ଧଳୁ କାଇଁ? ହୁଁ ହୁଁ ହେଲା ହେଲା ହେଲା, କାମୁଡ଼ା କାମୁଡ଼ି କରନି। ହେଲା, ମୁଁ ଭ୍ୟାକ୍ସିନ୍ ଦିଆହେଇନି ତ, ମୁଁ କାମୁଡ଼ା କାମୁଡ଼ି କରନି। ଦେଖୁନୁ ତୋ ଦାନ୍ତ ଦେଖିଆ। ଆ ଆ ମାଟିଆ। ଆପଣମାନେ ଦେଖନ୍ତୁ କେତେ କେତେ ସୁନ୍ଦର। ସକାଳ ପାଇଲେ, ମୁଁ ରାତିରେ କାଲି ଲେଟ୍ରେ ଫେରିଲି 12:30 ବେଳକୁ, ଇଏ ମୋ ଗାଡ଼ି ଦେଖିକି ପୁରା ଏକାବେଳେ 10 ଆଇଲେ ସେପଟୁ ଦୌଡ଼ିକି। କେତେ ଭଲ ପାଉଛନ୍ତି। ଆପଣମାନେ ଯଦି ଯାହାକୁ ବି ସ୍ନେହ ଶ୍ରଦ୍ଧା ଦେବେ, ସେମାନେ ଆପଣମାନଙ୍କୁ ରିଟର୍ନ ନିଶ୍ଚିନ୍ତ ଦେବେ। ଆଇଲୁ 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 ଆଇଲୁ, ତ ଘଷି ଦିଅ ଟିକେ ଗୋଡ଼ ହାତ। ଦାନ୍ତ ନାହିଁ, ଦାନ୍ତ ନାହିଁ, ଦାନ୍ତ ନାହିଁ। ଟାଟା। ଆ ଉପରକୁ ଆ, ଏଠିକି ଆସୁନୁ, ବସିଲୁ ଏଠି। ତୁ ବିସ୍କୁଟ ଖାଇବୁ? ଚୋର ଭଳିଆ ମୁହଁଟା ତୋର, ତୋ ଚୋର ଭଳିଆ ମୁହଁଟା। ଧୀରେ ନ ମାରିଦେବି, କହୁନି ମାରିଦେବି। ନେ ପୁନି ନେ, ଧୀରେ।
ଆଇଲେ ସବୁ ଗ୍ରୁପ ହେଇକି ଆଇଲେ।
ଦେଖ, ସବୁଠୁ ଭଲ ହଉଛି ଆଣ୍ଟିନା। ଧୀରେ ଧୀରେ, ଆଣ୍ଟିନା ଭଲ। ଇଏ ମୋ ହାତ ଫାତ ଖାଇଯିବେ, ଇଏ ଯେମିତି ବିକଳ ହଉଛନ୍ତି। ଧୀରେ ଧୀରେ, ହଁ, ଆଙ୍ଗୁଠି ଫାଙ୍ଗୁଠି ଖାଇଦେବେ ମୋର। ମାଠିଆ ନେ, ମାଠିଆ। ଓହୋ, ଏ ରଖେଇ ବସେଇ ଦେବେନି। ସିଏ ଗୋଟେ ଦେଖ, ମୁଁ ବିସ୍କୁଟ ଦଉଛି, ସେ ମାଠୁ ଖାଇଲାଣି ଯାଇକି ସେଠି। ଗୁଡ୍ ଆଫ୍ଟରନୁନ୍ ଗାଇସ୍। ବର୍ତ୍ତମାନ ଆପଣମାନେ ଦେଖୁଥିବେ ସୋନୁ ଭାଇନା ଶୋଇଛନ୍ତି। ସୋନୁ ଭାଇନା, ସୋନୁ ଯେହେତୁ ଶୋଇଛି, ଗୋଟେ ପ୍ରାଙ୍କ କରିବା। ତା ମୁଣ୍ଡରେ ଟିକେ ଟିକିଲି ଗୋଟେ ଲଗେଇବା। ଟିକିଲି ତ ନାହିଁ, ଅଳତାରେ ବିନ୍ଦି କରିଦେବି ତାର। ଦେଖାଯାଉ ତା ରିଆକ୍ସନ୍ କ'ଣ। ଓମ୍ ଗିଲ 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 ଗିଲ। ସୋନୁ ଭାଇନା, ସୋନୁ ଭାଇନା, କେତେ ସୁନ୍ଦର ଦେଖାଯାଉଛି ତମେ, ସୁନ୍ଦର। ଓହୋ, ବଳିଦେଲା କି ଆଉ ନେସିଦେଲା। ଓହୋ ସୋନୁ, ଟିକିଲିଟା କେତେ ସୁନ୍ଦର ଦେଖାଯାଉଛି। ଏଥିରେ ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖା ହେଇଛି, ମାନେ କିଛି ସୂକ୍ଷ୍ମ ଜିନିଷ ଥିବ। ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଖୋଳ ଭିତରୁ ବାହାରୁଛି। ଆକ୍ଚୁଆଲି କ'ଣ ଅଛି ଦେଖାଉଛି ଆପଣ। When you purchase from my small business, we are supporting my big dream. Art by Sarmu. Thank you so much. କ'ଣ ଅଛି ଦେଖିବା। Thank you କାର୍ଡ଼ଟେ ଅଛି। କାର୍ଡ଼ଟା ବହୁତ ସୁନ୍ଦର ହେଇଛି। ଆଣ୍ଡ କ'ଣ ଆସିଛି actually? What is this? Wow, this is so nice. ଦେଖିପାରୁଥିବେ, ଏଇଟା ସବୁ ମାନେ ପ୍ରିଜର୍ଭ କରାହେଇଛି, ଦେଖିପାରୁଥିବେ ଶାମୁକା ବଗେରା। ଆଣ୍ଡ ଏଠି ରାଭି ଓଡ଼ିଆ ବ୍ଲଗ୍ସ। ଆଉ ଏଇଟା ଆମ କାରରେ ରହିଲେ ବେଟର୍ ଲାଗିବ। ଆଣ୍ଡ ଆମ କାରର ପିକ୍ ଦିଆହେଇଛି, ମାନେ ଆମ ହାତ ଦେଖିପାରୁଥିବେ କେତେ ସୁନ୍ଦର। ଆପଣଙ୍କର ଯେଉଁମାନଙ୍କର ଏଇଟା ଦରକାର ହେଉଛି, ତ ଆପଣମାନେ ଏଇଠି କଣ୍ଟାକ୍ଟ କରିପାରିବେ। ୟାଙ୍କର ଇନଷ୍ଟା ID ମଧ୍ୟ ଅଛି, ଦେଖେଇ ଦେଉଛି। ସ୍ଲାଇସ୍ ଅଫ୍ ଆର୍ଟ କ୍ରାଫ୍ଟର୍ସ, ତାଙ୍କ ନମ୍ବର ମଧ୍ୟ ଅଛି, ଆପଣମାନେ ଏଇଠୁ ଯାଇକି ପରଚେସ୍ କରିପାରିବେ। କେତେ ସୁନ୍ଦର ଜିନିଷ, କେଉଁଠି ବି ଆପଣମାନେ ଡେକୋରେଟ୍ କରିପାରିବେ, ଗାଡ଼ିରେ ରଖିପାରିବେ, ଘରେ ଶୋ ପିସ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ, ରାଭି ଓଡ଼ିଆ ବ୍ଲଗ୍ସ, ବହୁତ ସୁନ୍ଦର ଲାଗୁଛି। Thank you so much, Slice of Art Crafter Sarmu. Thank you for the lovely gift. ଗୋଟେ ସୁନ୍ଦର ସ୍କ୍ରିପ୍ଟ ମଧ୍ୟ ଅଛି ନା, ମୁଁ ଦେଖିନଥିଲି। ଏଇଟା ହ୍ୟାଣ୍ଡମେଡ଼୍। ୱାଓ, ଏଇଟା ଆକ୍ଚୁଆଲି ମୋ ୱାଇଫ୍ଙ୍କ ପାଇଁ ଆସିଛି। Hello Trishiben, thank you for your immense support and giving us a chance to serve you. Looking forward serving you again. I hope you will love it. Your reviews or feedback would highly be appreciated. For don't forget to tag us. Slice Art 4 Art by Sarmu. Thank you, thank you so much, and it's very nice, beautiful one. ସବୁ ଆମେ କରୁ, କିନ୍ତୁ ଖାଇଲା ବେଳେ ଭୁଲି ଯାଉ। ତ ଆଜି ଯେହେତୁ ସଂକ୍ରାନ୍ତି, ପୁରା ଅରୁଆ ଅନ୍ନ ଡାଲମାଟା ହେଇଛି। ଏଇଟା ପଣସ ଡାଲମାଟା ହେଇଛି। ଆଉ ମାଇଁ ଏଠି ଆମ୍ବ ଖଟା କରିଥିଲେ। ଆଉ ଏଠି ସୋନୁକୁ ଦେଖିପାରୁଥିବେ, ପୁରା ଘିଅଟା ଥୁଆ ହେଇଛି। ପୁରା ଗୋଳେଇ ଗାଳେଇ ଖାଇଦେବା। ଆଉ ବ୍ରେକଫାଷ୍ଟ ନାହିଁ, ଡାଇରେକ୍ଟ ଲଞ୍ଚ ନାଇଁ ତ ରେଡ଼ି।
ଧରିକି ଆସିଛ। ତା ପାଇଁ ଡ୍ରେସ୍ ଆସିଛି, ଖୋଲ ଟିକେ।
ସାର୍ଟ ପ୍ୟାଣ୍ଟ ଆସିଛି। ସେ ବୁଢ଼ାଟା ସେଟା ତା ପାଇଁ ସ୍କାଏ କଲର ଆଣିଛି।
I love my papa. ଆରେ, ଏଇଟା ଭୁଲ ଡ୍ରେସଟା। I love my mummy ହେବା କଥା। ଆଉ ଟିକେ ବଡ ହେଲେ ହବ। ଆଉ ଏଇଟା ଖେଳନାଟା ଆଉ।
ଏଟା ଧରିକି ତୁ ଯେତେବେଳେ ଧରି ଶିଖିବୁ, ଏଟା ଝୁମ ଝୁମ କରିଦେବୁ, ଧରିକି ଝୁମ ଝୁମ କରିଦେବୁ। କୁଆଡ଼େ ଖୋଲିଯିବେ ଶୋଇ ପଡିବ।
Very good afternoon, everyone.
Very good afternoon.
Evening, evening, good evening ହେଇଯିବଣି, 4ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଘରେ। ଆଉ ଇଏ ଡାଲି ଆମର ଆସି ପହଞ୍ଚିଲେ। ଆଜି ଷ୍ଟ୍ରାଇକ୍ରେ ଯାଇଥିଲେ ବସ୍।
ଆଜି ବସ୍ ଷ୍ଟ୍ରାଇକ୍ ଥିଲା ଆଜି।
କହିଦେଲି କି ଡ୍ରାଇଭର? ନାଇଁ ନାଇଁ ଆଜ୍ଞା।
ଗାଡ଼ି ଫାଡ଼ି ଚଲାଏ, ବୁଝିଲେ କି?
ରହ, ସମସ୍ତଙ୍କୁ କହିଦେବୁ, ରହ ଟିକେ।
ମୁଁ ଗାଡ଼ି ଫାଡ଼ି ଚଲାଏ, ପ୍ୟାସେଞ୍ଜର ଗାଡ଼ି ଚଲାଏ, ରିଜର୍ଭେସନ, ପିକନିକ୍
ହଁ, ସେ ଗାଡ଼ି ଭଲ ଚଲାଏ। ଦିନକୁ ଦି ଚାରି ଥର ହଁ, ଦି ଚାରି ଥର ତ ସେ ଗାଡ଼ି ଦିନକୁ ଚଲାଏ ଯାହା ବି ହେଲେ।
କିଲୋମିଟର ଗାଡ଼ି ଚଲାଏ। ହେଲା, ପିକନିକ୍ ଫିକନିକ୍ ବି ଯାଏ।
ହଉ।
ଆଉ ତମର ଟିକେ ଘର ଫ୍ୟାମିଲି ପିକନିକ୍ ହଉ, କୋଚିଂ ପିକନିକ୍ ହଉ, ଡାକିବ ମତେ, ମୁଁ ଗାଡ଼ି ଚଲେଇ ଯିବି। କଣ୍ଡକ୍ଟର ଇଏ ରହିବ, ରହିବ ଟି?
କଣ୍ଡକ୍ଟର।
ଟଙ୍କା 500 ନବ।
କଣ୍ଡକ୍ଟର।
500 ନେ, 500, 500।
ଓଭର ଟାଇମ୍ ବି ଶିଖିଛି। ତୋ ଜାଗାରେ ମୁଁ ବି ଡ୍ରାଇଭିଂ କରିପାରିବି ସେଇ ଅନୁସାରେ।
ତାହେଲେ ଟିକେ ମୁଁ ମଝିରେ ମଝିରେ କଣ୍ଟ୍ରୋଲ ହେଇଯିବି, ବଢିଆ ମାରେ, ମଝିରେ କଣ୍ଟ୍ରୋଲ ହେଇଯିବି, ବଢିଆ ମାରେ, ମଝିରେ କଣ୍ଟ୍ରୋଲ ହେଇଯିବି, ବଢିଆ ମାରେ, ମଝିରେ କଣ୍ଟ୍ରୋଲ ହେଇଯିବି, ବଢିଆ ମାରେ।
ଏଇ ଏଇ ଲେ ବୟସ। ନାଇଁ, କଟାକଟି ନାହିଁ, କଟାକଟି ନାହିଁ ଭାଇ, ପୁରା କଞ୍ଚା ପଡ଼ିବ। କଣ କରିବା ଆଜ୍ଞା?
ଆଜ୍ଞା।
ଗଛ ଦେଖିଲା ତ ସେଥିପାଇଁ ସେମିତି ହେଲା। ଆଉ ତ ବର୍ତ୍ତମାନ ଆମେ ଟିକେ ଯାଉଛୁ, 1 ନମ୍ବର ଯାଉଛୁ। ତାପରେ କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବା। ଆଉ ଓହୋ।
ବାଟରେ ନା ଘାଟରେ?
ନିଶ୍ୱାସଟା ଅଟକିଗଲା ତ। ରାଗ ପୁରା କଞ୍ଚା ଲଙ୍କା ଚକଡ଼ିବ।
ନା ନା।
ନା, କୁଡ଼ିଆ ଖିଆ ଗୁଡ଼ା ତାଙ୍କର କ'ଣ ଅଛି? ଏ ଝାଲ ମୁଢ଼ି ଆଇଲାଣି, ଖାଇବା ନା କ'ଣ? ରେ ବାବୁ।
ଭଲ ଅଛୁ?
Very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା ସେଇ 5:30 ପାଖାପାଖି। ଆଉ ଆମେ ଜଷ୍ଟ ଗୁପଚୁପ୍ ଫୁପଚୁପ୍ ଖାଇକି ଆସିକି ପହଞ୍ଚିଲୁ, ଘରକୁ ଆସିଥିଲୁ। ଆଉ ଗୁପଚୁପ୍ ଦହିବରା ଯେଉଁ ଖିଆ ହେଇଗଲା, ତାପରେ ଘରକୁ ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଛୁ। ୟାକୁ ଦେଖୁଥିବେ, ୟାକୁ ତ ମନେ ପକାଉଥିଲେ ବୋଧେ ଆପଣମାନେ। ଆଉ ଦେଖିଥିବେ ତ ଆଉ ଟିକେ ପୂର୍ବରୁ କେମିତି ଛତାରେ ଆମେ କରୁଥିଲା। ଆଉ ଓହୋ, କି ଏଇ କଥାଟା ତ।
ମୁଁ ଧରିକି ପିଉଛି ଦେଖ। କେହି ଧରିନାହାନ୍ତି ତା ବଟଲ, ସେ ନିଜେ ଧରିଛି।
ନିଜେ ଧରିଛି, ମୁଁ ଧରିନି। ହାତ ଦୁଇ ହାତ ଏଇଠି ଅଛି।
ଏଇଠି ଲେଖୁଛି ପ୍ରାକ୍ଟିକାଲ, ପାଠ ପଢୁଛି। ତାର ଏକ୍ଜାମ ଅଛି। ତାର ଏକ୍ଜାମ କେବେ?
ଜାଣିନି।
ଆଉ ସମସ୍ତେ ପଚାରୁଥିଲେ ସାନି କେତେ କ୍ଲାସରେ ପଢୁଛି। ସେ ଆକ୍ଚୁଆଲି କେତେ କ୍ଲାସରେ ପଢୁଛୁ ତୁ? +3।
Second year.
ସେ +3 ସେକେଣ୍ଡ ଇୟର। ଆଉ ଆମ ବାବୁକୁ ଏଠି ଜଗିଛି, ଆଉ ସେ ସେଠି ପାଠ ପଢୁଛି। ଦେଖା, କି କି ପାଠ ପଢୁଛୁ ତୁ? ଡ୍ରଇଂ କରିଛି, ପ୍ରାକ୍ଟିକାଲ ଗୁଡ଼ା ସବୁ ଲେଖୁଛି। ଏଗୁଡ଼ା ସବୁ ମେମୋରି ଆମର ମନେ ପଡ଼ିଯାଉଛି, ଆମେ ବି ଏମିତି ଲେଖୁଥିଲୁ।
ଆମେ ଏମିତି ପ୍ରାକ୍ଟିକାଲ
ମାମା ଲେଖି ଦଉଥିଲା।
କିଏ କହିଲା? ମୁଁ ବି ଲେଖୁଥିଲି ମାମା। ମୁଁ ଲେଖୁନଥିଲି କି? ମୁଁ ବି ଲେଖୁଥିଲି ନା। ଖାଲି ମାମା ଲେଖି ଦଉଥିଲା। କେତେକା ଯୋଉଟା ପାରେନି, ସେଇଟା ମାମା ଲେଖିଦିଏ। ବହୁତ ଚାଲାକ। କାସୁଛି ଖାଲିଟାରେ।
ଯେଗୁଡ଼ା ମୁଁ ଲେଖିପାରେନି, ସେଗୁଡ଼ା ମାମା ଲେଖିଦିଏ।
ପ୍ରାକ୍ଟିକାଲ ସେ ଗୋଟେ ଲେଖିଛି ନା?
କିଏ ଲେଖିଛି?
ମା ଲେଖେ, ସିଏ ଖାଲି ଡ୍ରଇଂ କରେ।
ବାପା ଆସିକି ପହଞ୍ଚିଲେ। ଆଉ କାକି ଧରିକି ଆସିଛି କି?
ଏ ହେଉଛି ଇଏଟା।
ହଁ, ଚାଉମିନ, ଚାଉମିନ ଆଉ
ହେଉଛି ଲଙ୍କା ଚପ୍।
ଚାଉମିନ, ଲଙ୍କା ଚପ୍।
ଏଟା ହେଉଛି ରିଆନର ଖାଦ୍ୟ।
ରିମାନର ଖାଦ୍ୟ ସବୁ ଧରିକି ଆସିଲେଣି।
ଆଉ ଏଟା ହେଉଛି ସାବୁନ।
ଦୂର ଯାଇଥିଲ ନା କି?
ହଁ।
ଆ ମାମା ଦୂର ତ ଯିବୁନି କି?
ଆଉ ଏ ବର୍ଷ ଯିବିନି ରୁଆନ ପାଇଁ।
ଏଇଟା ଜାଣିଛ ନା?
ଆଉ ଆସନ୍ତା ବର୍ଷ ଯିବି।
ନାନପ୍ରୋ ମିଳୁନାହିଁ। ଆଉ ଗୋଟେ ଜିନିଷ ଆଣିଲି। ଏଇଟା ଗୋଟେ ଗୋଟେ ହିଁ ମାନେ ମାର୍କେଟ ଭିତରେ ଥିଲା। ଏଇଟା ଗୋଟେ, ଆଉ ଗୋଟେ ଆଣିଛି ସେ ଏକାଟା।
କିଟା ନାନପ୍ରୋ ମିଳୁନାହିଁ?
ନାନପ୍ରୋ ସପ୍ଲାଇ ନାହିଁ ପୁରା।
ଆଣା କରିବ ସେଠୁ।
ସେପଟୁ ନହେଲେ ମଗେଇବା।
ନାଇଁ, ନାଇଁ।
ଏଇଟା କିଟା?
ଏଟା ସେ ଏକାଟା ନେଇ।
ନେଇଛନ୍ତି ଚାଉମିନ। ଟିକେ ଚାଉମିନ ଖାଇଦେବା ମିଶିକିନା। ତୁ ଖାଇବୁ?
ହଁ।
କିସ କହୁଥିଲୁ ଗୋଟେ ଜଳିଆ ନା କି କହୁଥିଲୁ?
ଜଳବ।
ଏଇନା ଭଲ କହୁଛି ଦେଖ ତ, ଜଳିଆ ନାଇଁ କହୁଥିଲା। କି ଖାଇବୁ କହୁଥିଲୁ?
ଆଇ କାଲି ଟିକେ ମାଂସ କଲେ ଚିକି କହିଲୁ, ଆଉଥରେ କହ।
କହିଦେ, କହିଦେ।
ଆଇ ମାଂସ କରିଦେବ।
ତାପରେ କି ଦେଖେ?
ତାପରେ କି କେମିତି କରିବ ଭାତଟା କହିଥିଲୁ?
ଭାତ ଚିପିକି କରିବ।
ପେଜ ଭାତ ଚିପିକିରି କରିବ କହୁଥିଲ।
ଗୁରୁବାର ଆଜି କହୁଥିଲା ପରେ ମୁଁ କହିଲି ଆଉ ଆଜି ତରେ ଗୁରୁବାର, ଆଜି କରିବାନି, କାଲି ଶୁକ୍ରବାର କରିବା ଚିକେନ। ନା, ମୁଁ ଗରମ ଭାତରେ ଚିକେନ ଖାଇନାହିଁ, ମତେ ପେଜ ଭାତରେ ଚିପୁଡ଼ିକିରି, ପେଜ ଚିପୁଡ଼ିକିରି ପଖାଳ ସହିତ ଚିକେନ ଖାଇବି।
ଓ ମରି ଏମିତି ଖାଉନା ତୁମର? ହେଁ, ତୋର ପେଜ ଭାତ ଖାଅ। ଏଇନା କହୁଛି ଜଳିଆ ନାହିଁ ତ କହୁଛି ମତେ ହେଲା। ତାପରେ କ୍ୟାମେରାଟା ଯେତେବେଳେ ଦେଖିଦେଲା, ସେତେବେଳେ କହୁଛି ଜଳିବନି ତ କହୁଛି।
ଭାଇ, ଏତିକି କିଏ ଖାଇବ?
ମୋ ଚିଲି କିଏ ଦେଲା ଏତିକି? ଭଗବାନ!
ଭଲ ଲାଗେ।
ଭଲ ଲାଗେ ଯେ ମୁଁ ଖାଇବି ନା।
ତୁ ତ ଯୋଉ ଦୋସା ଖାଇଦେଲା ସେଇଠି, ସେଇଠି ଖାଇଦେଲା ଚାଟ୍, ସେଇଠି ଖାଇଦେଲା ଭେଲପୁରୀ। ମୁଁ ଚାଟ୍ଟା ଏତିକି ଟିକେ ବି ଖାଇନି।
ତୁ ତ ମତେ ଦେଇଦେଲୁ।
ମାନେ ଗୋଟେ ଚାମଚ ଚାଟ୍ ମୁଁ ଖାଇଛି, ସେଇଠି ଖାଇଦେଲା ଦୋସା, ସେଇଠି ଖାଇଦେଲା ମୋର ଚାଟ୍ଟା। ତାପରେ
ଥିଲାବେଳେ କିଛି ଜିନିଷ ଖାଇଲା ନାହିଁ। ଏଇନା ରିଆନ ମାନେ ହେଇ ସାରିଲା ପରେ ଖାଲି ମାନେ ସବୁ ଜିନିଷ ଖାଉଛି, ମାନେ କି ନାହିଁ।
ଧନ୍ୟବାଦ, thank you. ଏଗୁଡ଼ା ମାମା ପାଇଁ ଆସିଛି ଏଗୁଡ଼ା।
ମୁଁ ଏଇଟା ଖାଏ।
ଏଇଟା କି? ଏଇଟା ଲଙ୍କା ଚପ୍ ନା? ଏଇଟା ଲଙ୍କା ଚପ୍। ଏଇଟା ଆମର ଚାଉମିନ ଅଲଗା। ଚାଉମିନ ଦୁଇଟା ଇଏ ଅଛି।
ହୁଁ, ଏତେ କିଏ ଖାଇବ?
ମାମା ଖାଇଦେବ, ଗୋଟେ ରଖିଦେବ, ମାମା ଖାଇଦେବ। ଏବେ ବି କାନ୍ଦୁଛି କ୍ଷୀର ପିଇବ ବୋଲି, ଏମିତି ହଉଛି।
ନନା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ଗାଡ଼ି ଗଲା ଫୁଲବାଣୀ।
ସେଠି ପିଲା ଚା ପାଣି, ଚା ପାଣି ନୁଣିଆ, ଗଣି ଆସିଲେ କୁଣିଆ।
ଚୁପଚାପ ଶୁଣେ।
ଗୀତ ହେଲେ ସବୁ ପୁରା ଚୁପଚାପ ଶୁଣିବ, କାନ୍ଦୁଥିବ।
ତାକୁ ଦେଇଦେ, ତାକୁ ଦେଇଦେ ରେ।
ନନା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ଗାଡ଼ି ଗଲା ଫୁଲବାଣୀ, ସେଠି ପିଲା ଚା ପାଣି, ଚା ପାଣି ନୁନିଆ, ଘରକୁ ଆସିଲେ କୁନିଆ।
ଠିକ ଅଛି। ନାଇଁ, ଗରମ ଅଛି, ଗରମ ଅଛି।
ବାବୁ ପାଇଁ ବାବୁ ଗୋଟେ ଗୀତ ଗାଇଦେ ପୁଟୁଲ।
ତ ଗୁପଚୁପ ଦହିବରା ତ ଆମେ ଖାଇକି ଘରେ ଫ୍ରେଶ ହେଇକି ପଳେଇ ଆସିଲୁ, ବାଥରୁମ୍ ଯାଇକି। ବର୍ତ୍ତମାନ ଆମେ ଯାଉଛୁ ଜିତୁ ଭାଇଙ୍କ ପ୍ଲେନ୍ ଦେଖିବାକୁ।
ଯେତେବେଳେ ଭିଡ଼ିଓଟା କରୁଛୁ, ଫୋନ୍ ନମ୍ବର ଆଉଛି ଖାଲି, ବୁଝିଲି।
ମୋର ବାଛି, ତୋର ନୁହଁ।
ହଁ, ତୋର ଗୀତ ଅଛି, ହଁ।
ସେମ୍ ଗୀତ, ସେମ୍ ଗୀତ ତ ଏଥିପାଇଁ ଅସୁବିଧା ହଉଛି। ଆଉ ଏଇ ଭିତରେ ଆମେ ଗୋଟେ ଘୋ ଘା କରୁଛୁ, କୁଆଡ଼େ ଗୋଟେ ଟ୍ରିପ୍ ପ୍ଲାନିଂ କରୁଛୁ।
ଲଙ୍ଗ ଟ୍ରିପ୍ଟେ ଯିବୁ ଆଉ।
ଦେଖାଯାଉ କୋଉଠି କ'ଣ ହଉଛି। ଯଦି ହେଲା ପୁରା ବ୍ୟୁଟିଫୁଲ, ଆପଣମାନଙ୍କ ସହିତ ଗୋଟେ ବ୍ଲଗ ଆସିବ।
ଟ୍ରେନ୍ ଜର୍ଣ୍ଣି ହବ।
ହଁ, ଦେଖିବା, ଟ୍ରେନ୍ ଜର୍ଣ୍ଣି ହେଲେ ତ ବଢିଆ ହୁଅନ୍ତା। ଯଦି ପଳେଇବା ତ ଫାଇନାଲ।
ଜର୍ଣ୍ଣିଟା ଗୋଟେ ମସ୍ତ ଲାଗିବ।
ତ ବର୍ତ୍ତମାନ ଆମେ ଆସିଗଲୁ ଭାଇଙ୍କର ପ୍ରାଇଭେଟ ଏଭିଏସନକୁ। ଡାଲା ଭାଇ, ପୁରା ବ୍ୟୁଟିଫୁଲ ଜାଗାଟା। ମୁଁ ଦେଇଦେଇଛି ଗଭର୍ଣ୍ଣମେଣ୍ଟକୁ, କହୁନୁ କୋଉଠି ତତେ ତା ଉପରୁ ଠିଆ ହେଇକି ଦେଖିବ। ହଁ, ପବନ ବି ଶୁଣ, ମୋ ପ୍ଲେନ୍ଟା ଏଇଠି କ'ଣ ଥୁଆ ହେଇଛି?
ଭାଇଙ୍କର ପ୍ଲେନ୍ଟା ବା।
ଭାଇଙ୍କର ମାନେ?
ବିଜୟ।
ଜିତୁ ଭାଇ, ବିଜୁ ଭାଇଙ୍କ ପ୍ଲେନ୍ଟା ବ୍ୟୁଟିଫୁଲ। ତ ଆମେ ଆସିକି ପହଞ୍ଚିଗଲୁ। କୋଉଠି ଆସିଲେ କି?
ଡାକୋଟା।
ଦେଖିପାରୁଥିବେ ପୁରା Dakota.
International airport.
Biju Patnaik international airport.
Very beautiful. ଏଠି ଖାଲି
ଏରୋପ୍ଲେନଟା ଉଡ଼େଇକି ନେଇ ପଳେଇବା।
ଏଇଟାକୁ ଡାକୋଟା।
କୁଞ୍ଜ ମନରେ।
ବିଜୟ ରାଗିବେ।
ବିଜୟ ଲାଗେ। ପ୍ରବାଦ ପୁରୁଷ ସିଏ, ଏତେ ବଡ଼ ବିମାନ ଉଡ଼େଇଛନ୍ତି, ଆମେ ତ କିଛି କରିବା।
ଟଙ୍କା ଆଣିଛୁ ନା ଗୋଟେ ଦେବେ ଡାଡେ ପୁରା କଥା ପଳେଇବୁ, ଡାଡେ ଡାକୁଟାରୁ ଡାଇରେକ୍ଟ ସେପଟେ ଦିଲ୍ଲୀ ପଳେଇବୁ।
ଆମ ସବସ୍କ୍ରାଇବର ଆସି ଦେଖା ହେଇଛନ୍ତି ଏଠି। ସେ ଆସିଥିଲେ ବୁଲିବାକୁ। ଭାଇ, କ'ଣ ବୁଲିବାକୁ ଆସିଥିଲ?
ନାଇଁ।
ଆଉ ଏମିତି ତ ବୁଲିବାକୁ, ସେଟା ବୁଲିବାକୁ କୁହାଯାଏ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଗାଡ଼ି ଟିକେ ଦେଖିକି ତୁମକୁ କେମିତି ଲାଗୁଛି?
ଚଲେଇବୁ।
ଆମ
ଆମ ନୁହେଁ, ଭାଇଙ୍କର, ଆମ ନୁହେଁ।
ବିଜୁ ବାବୁଙ୍କର। ଆକ୍ଚୁଆଲି ଆମେ ତାଙ୍କୁ ବହୁତ ସମ୍ମାନ ଦେଉ।
ବାପାଙ୍କ ବୟସର।
ଜେଜେବାପାଙ୍କ ବୟସର ଜଣେ।
ହଁ, ମୋ ବାପାଙ୍କ ବାପା ହେଲେନି, ଜେଜେବାପା ହେଲେନି, ମୋ ବାପାଙ୍କ।
ଯେ ସବୁ ଠିକ୍ ଅଛି, ମେକାନିଜିମଟା କ'ଣ, ପ୍ଲେନ୍ଟା କେମିତି ଗଲା?
ଆକ୍ଚୁଆଲି ଆମେ ବୁଝିପାରୁନୁ କନସେପ୍ଟଟା କ'ଣ, କିନ୍ତୁ ପଛ ଚକାଟା ଆଗରେ ଅଛି, ଆଗ ଚକା
କବାଟଟା କୋଉ ପଟେ ଅଛି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଉପରଟା ଖୋଲିବ।
ହଁ।
ଉପରଟା।
କୋଉ ପଟ?
ସେଇଠି ବା ତଳେ କବାଟଟା, କାହିଁ ଖୋଜୁଛୁ ପାଉନୁ?
କବାଟ ସେଠି ୟାର।
ଆଉ ଏଇ ଯୋଉ ଲୋକ ଯିବେ।
ଲୋକ ଭିତରକୁ ଯିବେନି ଏଇଟା।
ଆଉ ବାହାର ପଟେ ଯିବେ ନା କଣ?
ଏଇଟା ବନ୍ଦ ହେଇଗଲାଣି ଫାଇନ୍।
ଆଇଲେ ନାଇଁ ନାଇଁ, ଏପଟେ
କ'ଣ ହେଲା, କ'ଣ ହେଲା?
ମୁଁ ତ ନିଜେ ଭାଇଲି ଭାଇଲେ କହିଲେ ନାତି ନାତୁଣୀ ଦେଖିବେ। ଆପଣ କହିଲେ ଗୋଟେ ଫଟୋ ଉଠେଇ ଛିଡ଼ା ହୁଅନ୍ତୁ। କି କଥା, ଆପଣ ଛିଡ଼ା ହେବେନି କଣ? କି କାମ ଗୁଡ଼ା କହିଲେ। ହଁ, ବିୟୁଟିଫୁଲ ଦେଖିଲେ।
ଏଇପଟେ ଉଠା, ହଁ।
ଭିଡ଼ିଓ କରିଦେଇଛନ୍ତି ବୋଧେ।
ଏଇପଟେ ଉଠା, ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ହଁ।
ବାସ୍।
ଡେଣାଟା ଆସୁନି ଆଜ୍ଞା।
କାହାର, ଭାଇନାଙ୍କର ନା ତା?
ନା ନା, ସେ ବିଜୁଙ୍କର।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, 9:30 ହେଇଗଲାଣି। ଜୟ ମା ବାଟମଙ୍ଗଳା। ବାଟମଙ୍ଗଳାଙ୍କ ପାଖରେ ଭାଇଙ୍କର ନୂଆ ଗାଡ଼ି ଆସିଛି, ପୂଜା ହେବ। ଏ ମାମୁଁଙ୍କୁ ଦେଖିଥାଅ।
ହାତ ଗୋଡ଼ ଧୋଇକି ଯାଆନ୍ତୁ, ପାପ ହବ।
ମାମୁଁଙ୍କୁ ଦେଖିଥାଅ ଭଲସେ, ଦେଖେଇଲି।
ହ୍ୟାଣ୍ଡେଲ ହେଇଛି ହେଲା ଭଳିଆ।
ଆମ ନୂଆ ଗାଡ଼ି ଯେହେତୁ ଆସିଛି, ଭାଇଙ୍କର ପୂଜା ହେବ। ଆଉ ଆମେ ଭିଡ଼ିଓ ଟିକେ ଆଉ ଟିକେ ପରେ ଏଣ୍ଡ କରିଦେବା। ଆଉ ଚାଲନ୍ତୁ, ଭାଇଙ୍କର ନୂଆ ଗାଡ଼ି। ବୁଟୋଇ, ଭଲ ଅଛ ତ? ୟାକୁ ଦେଖିତା। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମାଙ୍କୁ ମୁଣ୍ଡିଆ ମାର ଜଲ୍ଦି। ହଁ, ଫାଇନାଲି ତ ଆଜି ଆମର ଏମିତି ଗାଡ଼ି ପୂଜା ହେବ। ଗାଡ଼ି ପୂଜା ହେଲା ପରେ ଆକ୍ଚୁଆଲି ଆମେ ମନ୍ଦିର ଦର୍ଶନ କରିବୁ, ମନ୍ଦିର ଦର୍ଶନ କରି ରିଟର୍ନ କରିବୁ। ସେଥିପାଇଁ ଭାବିଲି କି ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆପଣମାନେ ଆଜି ଭିଡ଼ିଓ ଥମ୍ବନେଲ୍ ଦେଖିକି ତ ଜାଣିଥିବେ ଯେ ଆକ୍ଚୁଆଲି କହିଛି ଆପଣମାନଙ୍କୁ ମୂଳରୁ ପ୍ରଥମରୁ ଜାଣିଥିବେ, ଯେମିତି ଆମ ମଣିଷଙ୍କୁ ବିଶ୍ୱାସ କରିବେନି, କିନ୍ତୁ କୁକୁରଙ୍କୁ ଆଟଲିଷ୍ଟ ବିଶ୍ୱାସ କରିବେ। ଦେଖନ୍ତୁ, ପଛରେ ଫେରଉଛନ୍ତି ଭାଇ, ଫେରଉଛନ୍ତି ଅଲଗା ପ୍ରକାର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।